ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା, କାହିଁକିନା ସନ୍ଦେହଟା ପ୍ରାୟ ଏବେ ନାହିଁ, ମାନେ ପୌରାଣିକ କାଳରୁ ଆସିଛି। ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। ସେଥିପାଇଁ କେତେ ଘର ଭାଙ୍ଗିଛି, କେତେ ଲୋକ ଚାକିରିରୁ ନିବୃତ୍ତ ହେଇଛନ୍ତି, କେତେ ଲୋକ ନିଲମ୍ବିତ ହେଇଛନ୍ତି, କେତେ ଲୋକ ବରଖାସ୍ତ ବି ହେଇଛନ୍ତି। କାହିଁକିନା ସନ୍ଦେହ ଆଉ ଆପଣଙ୍କର ସତ୍ୟ ଗୋଟିଏ ମୁଦ୍ରାର ଦ୍ୱିପକ୍ଷ। So doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ, ଆମେ କରିବାର ନାହିଁ। ଆମର ଚିନ୍ତାଧାରା କ'ଣ? We are having more faith over our doubt and more doubt over our faith. ସନ୍ଦେହ ଉପରେ ବେଶୀ ବିଶ୍ୱାସ ଆଉ ମାନେ ବିଶ୍ୱାସ ଉପରେ ବେଶୀ ସନ୍ଦେହ। ଚଳିବ ଆଜ୍ଞା ଦୁନିଆରେ? ଚଳିବନି। ସେଥିପାଇଁ କେତେ ଘର ଭାଙ୍ଗିଛି, କେତେ ସରକାର ଭାଙ୍ଗିଛି, କେତେ ଲୋକଙ୍କୁ ଅଦାଲତରେ ଦଣ୍ଡ ହେଇଛି। ଏଇ ଦୁଇଟି ଆଜ୍ଞା ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶିବେ ନାହିଁ। କାହିଁକି ମୁଁ କଥା କହିଲି? ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଆପଣ ଦ୍ୱିମତ କି? ବାସ୍ତବ କଥା ଆଜ୍ଞା, ମୁଁ ଆପଣଙ୍କୁ ଭୁଲଉନି କି ମରିଚିକା ଦେଖେଇବାକୁ ଯାଉନି। କାହିଁକିନା ଗୋଟିଏ କଥା ଆପଣ ଦେଖନ୍ତୁ, 47 ବର୍ଷ ଓକିଲାତି କଲି ଆପଣମାନଙ୍କର ଆଶୀର୍ବାଦ, ମୋ ପିତୃମାନଙ୍କର, ଭଗବାନଙ୍କର ଶୁଭେଚ୍ଛା ଯୋଗୁଁ 47 ବର୍ଷ ଆଜ୍ଞା। 37 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି। 2000 ଟୁ 21 ହେଲା, 21 ବର୍ଷ ଧରି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ଓଡ଼ିଶାର, ଏପରିକି ନ୍ୟାସନାଲ୍ ଚ୍ୟାନେଲର ମଧ୍ୟ ମୁଁ ଗୋଟେ କରିଛି, 17 18ଟି ଚ୍ୟାନେଲର ଗଣମାଧ୍ୟମରେ କହି ଆସୁଛି। କିନ୍ତୁ ମୁଖ୍ୟ ଜିନିଷ ଆପଣ କହିବାର ଏଇଠି ଅର୍ଥ, ଏ ଯେଉଁ ଅବିଶ୍ୱାସ ଆଉ ବିଶ୍ୱାସର ଦୋଛକି ଭିତରେ ଆମେ ରହିଗଲେ ଆଜ୍ଞା। ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି, କିନ୍ତୁ ଆମେ ଅତ୍ୟଧିକ ବିଶ୍ୱାସ ଅବିଶ୍ୱାସରେ ବା ଅନ୍ଧବିଶ୍ୱାସରେ ପରିଣତ ହୋଇଥାଏ। ତ ମୋର ଏଠି କହିବାର ରେସ୍ପେକ୍ଟ ଟୁ ଅଲ୍, ସମସ୍ତଙ୍କୁ ସମାନ ଦିଅନ୍ତୁ, ଆବାଳ ବୃଦ୍ଧ ବନିତା, ବୟସରେ ଛୋଟ ହଉ ବଡ଼ ହଉ, respect to all. Suspect to all, ସମସ୍ତଙ୍କୁ ସନ୍ଦେହ କରନ୍ତୁ ବୋଇଲେ ହିଁ ସଚ ମାନେ ସତ୍ୟ ଜିନିଷଟା ବାହାରିବ। So respect to all, suspect to all, inspect to all, ପ୍ରତ୍ୟେକ ଜିନିଷ ତଦାରଖ କରନ୍ତୁ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ କ'ଣ କରୁଛେ ଆମେ? ଠିକ୍ ଓଲଟା ଆଜ୍ଞା। Believing everybody is dangerous. ଆପଣ ତ ତାଳି ମାରି ମୋତେ ସ୍ୱାଗତ କରିବେ ଆଜ୍ଞା, ପ୍ରମୋଦ ବାବୁ ଯାହା କହିଲେ ଠିକ୍ କହିଛନ୍ତି। Believing everybody is dangerous. ଆର ଡାଇଲଗଟା ଟିକେ ଶୁଣନ୍ତୁ, Believing nobody is more dangerous. ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ ଅତ୍ୟନ୍ତ ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବା ନାହିଁ, ଭଗବାନଙ୍କୁ ବିଶ୍ୱାସ କରିବା ନାହିଁ, ପ୍ରକୃତିକୁ ବିଶ୍ୱାସ କରିବା ନାହିଁ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାର ମୁଖ୍ୟ ଜିନିଷ ଓକିଲ ହିସାବରେ କହିବି, କାହିଁକିନା କହିଲା ହାଇକୋର୍ଟ ସୁପ୍ରିମକୋର୍ଟ କହିଲେ ନିମ୍ନ ଅଦାଲତରୁ, justice should not be done, justice should appear to be done unless otherwise the records it can take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ଆମେ ତାକୁ ପ୍ରମାଣ ବୋଲି ଗ୍ରହଣ କରିବା ନାହିଁ। ଠିକ୍ ଭଲ ଜିନିଷଟି କହିଛନ୍ତି। ସେଇଟା ଅଦାଲତ ଆଜ୍ଞା, କାହିଁକିନା ଅଦାଲତ ଜୁଡ଼ିସିଆରର ଗୋଟେ ଦଫା କାର୍ଯ୍ୟକ୍ରମ, let 1001 criminal will be acquitted, 1000 ଦୋଷୀ ପର୍ଯ୍ୟନ୍ତ ଖଲାସ ହେଇଯାଆନ୍ତୁ, but one innocent should not be convicted. ଜଣେ ମାନେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ଏ ଲକ୍ଷ୍ୟ। ତାକୁ ଆଣିକି ଦୈନନ୍ଦିନ ଜୀବନରେ ବ୍ୟବହାର କଲା ହେବନି। ବିଚାର ବିଭାଗ ଅଲଗା, ଆପଣଙ୍କର ଦୈନନ୍ଦିନ ଜୀବନ ଅଲଗା। ଆପଣ ସବୁଥିରେ ପ୍ରମାଣ ମାଗୁଛନ୍ତି, ଆଜ୍ଞା ଦସ୍ତଖତ କରିଛନ୍ତି କି, ଆମେ ଏକ୍ଜିବିଟ୍ କରିବୁ କୋର୍ଟରେ। ଓକିଲମାନଙ୍କୁ ପଚାରୁନାହାନ୍ତି, ମୁଁ ଏକତରଫା କହୁନି ଆଜ୍ଞା। Advocacy means out of two opinion which is true. ଓକିଲାତି ଦୁଇଟା ମତରୁ କେଉଁଟା ଠିକ୍। ମୋର ଏଠି କହିବାର ମୁଖ୍ୟ ଜିନିଷ, ସବୁ କଥାରେ ଆଜ୍ଞା ଦସ୍ତଖତ କରୁନାହାନ୍ତି, ଡାକ୍ତର ସାର୍ଟିଫିକେଟ୍ ଦେଇନାହାନ୍ତି, ଦସ୍ତଖତ, ସବୁ କଥାରେ ଆପଣଙ୍କୁ ଦସ୍ତଖତ ଦରକାର। କହିପାରିବେ କି ଛାତିରେ ହାତ ରଖି ଗୋଟାଏ ଦର୍ଶକ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଜ୍ଞାନୀ, ଗୁଣୀ, ସାଧୁ, ସନ୍ଥ, ଜ୍ୟୋତିର୍ବିଦ, ପଣ୍ଡିତ, କହିପାରିବେ ଆଜ୍ଞା ଛାତିରେ ହାତ ରଖି? ଭଗବତ ଗୀତା ଆଜ୍ଞା, ଗୀତା ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ 700 ଶ୍ଲୋକ ଆଜ୍ଞା, 18ଟି ଅଧ୍ୟାୟ, 5 ବର୍ଷ 2 ବର୍ଷ ପୂର୍ବେ କହିଥିଲେ। ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି, ଆପଣ କେମିତି ମାନୁଛନ୍ତି? ଆଜି ପର୍ଯ୍ୟନ୍ତ ଗୋଟାଏ ଶ୍ଲୋକ ମଧ୍ୟ ସଂଶୋଧନ ହେଇନି। ସ୍ୱାଧୀନତା ପରେ ପାର୍ଲାମେଣ୍ଟରେ ବିଭିନ୍ନ ପ୍ରକାର ସମ୍ବିଧାନ ସଂଶୋଧନ ହେଇଗଲାଣି, କିନ୍ତୁ ଆମର ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମର ଗୀତା ହେଉଛି ଆମ ପାଇଁ ସମ୍ବିଧାନ। ଦସ୍ତଖତ କରିନାହାନ୍ତି। ମୁଁ ଖାଲି ଆମ କଥା କହୁନି ଆଜ୍ଞା, ଗୀତାର ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ, ପ୍ରଥମ ଶ୍ଲୋକରୁ 700 ଶ୍ଲୋକ ଅଛି ଶେଷ ଶ୍ଲୋକ ପର୍ଯ୍ୟନ୍ତ, ପ୍ରଥମ ଅଧ୍ୟାୟରୁ 18ଟି ଅଧ୍ୟାୟ, କୋଉଠି ଆଗ ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା। ଖାଲି ଆମେ ଦାବି କରୁଛେ, ଆମର କଥା ନାହିଁ ଆଜ୍ଞା। ହିନ୍ଦୁ ଶବ୍ଦ ଯଦି କିଏ ଦେଖାଇଦେବ, ମୁଁ ଜ୍ୟୋତିଷ ଶାସ୍ତ୍ର ଆଇନ ବ୍ୟବସାୟରୁ ସନ୍ନ୍ୟାସୀ ନେବି ଆଜ୍ଞା। ନାହିଁ ଆଜ୍ଞା, ଗୀତା ଧର୍ମଗ୍ରନ୍ଥ ନୁହଁ, is a code of conduct, କର୍ମ ସଂହିତା। ସମସ୍ତେ ପଢ଼ିପାରିବେ। ଓବାମା ପଢ଼ୁଥିଲେ, ଆମେରିକାର ରାଷ୍ଟ୍ରପତି, ଅନ୍ୟ ଦେଶର ଲୋକ, କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ଆଉ ଗୋଟିଏ ପାହାଚ ଆଗକୁ ଯିବି, ଓକିଲ ହିସାବରେ କୁହନ୍ତୁ କି ଅନୁଭୂତିଶୀଳ ବ୍ୟକ୍ତି ହିସାବରେ କୁହନ୍ତୁ, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। କୋଉଟା କ'ଣ ନାହିଁ ସେଥିରେ? କ୍ରୋଧକୁ ନିୟନ୍ତ୍ରଣ କରିବା, ଆତ୍ମବିଶ୍ୱାସକୁ ବଢ଼ାଇବା, ସବୁ ଜିନିଷ ସେଥିରେ ଲେଖା ହେଇଛି। କିନ୍ତୁ ଆପଣଙ୍କ ଆଉ ଆମ ଭିତରେ ତଫାତ୍ କ'ଣ ହେଇଗଲା? ମୁଁ ଗୀତା କଥା କହେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ 5200 ବର୍ଷ ପୂର୍ବରୁ, 700 ଶ୍ଲୋକ, 18ଟି ଅଧ୍ୟାୟ ବୋଲି ଆମେ ପଢ଼ୁଛେ। ନାଇଁ ଆଜ୍ଞା, ଆମେ ନିଜକୁ ଅର୍ଜୁନଙ୍କ ଜାଗାରେ ରଖିକି ଯଦି ବୁଝିବା, ତାହେଲେ ଗୀତାର ତାତ୍ପର୍ଯ୍ୟ ବୁଝିବା, ମୂଲ୍ୟାଙ୍କନ ଆମେ କରୁନେ। ଠିକ୍ ସେହିପରି ମୁଁ ପୃଥିବୀ କଥା କହୁଛି, ଭାରତ କଥା କହୁନି ଆଜ୍ଞା। ଅଧିକାଂଶ ସଂଖ୍ୟକ ହେଲେ ଖ୍ରୀଷ୍ଟିଆନ୍ସ। ଖ୍ରୀଷ୍ଟିଆନ ତିନି ପ୍ରକାର, Romantic, Baptist and Protestant. So Roman Catholic ହୁଅନ୍ତୁ, ବାପ୍ଟିଷ୍ଟ ହୁଅନ୍ତୁ, ପ୍ରୋଟେଷ୍ଟାଣ୍ଟ ହୁଅନ୍ତୁ, ଯୀଶୁ ଯେଉଁ ବାଣୀ ଦେଲେ ବାଇବେଲରେ ଦସ୍ତଖତ କରିଛନ୍ତି, ସେମାନେ କେମିତି ବିଶ୍ୱାସ କରୁଛନ୍ତି? ଆପଣଙ୍କର ମୁସଲିମ କଣ୍ଟ୍ରି ଦେଖନ୍ତୁ, ଆରବିଆନ କଣ୍ଟ୍ରି, ଯେତେ ପ୍ରକାର ମୁସଲିମ, ପାକିସ୍ତାନରୁ ଆରମ୍ଭ ଯେତେ ଆରବିଆନ କଣ୍ଟ୍ରି, ମହମ୍ମଦ ଯାହା କହିଲେ ବାଇବେଲରେ ଦସ୍ତଖତ କରିଛନ୍ତି, ଆପଣ ତ ମାନୁଛନ୍ତି। କିନ୍ତୁ ଆମେ best offence is the best defence କହିବାର ମୁଖ୍ୟ ତାତ୍ପର୍ଯ୍ୟ, ଗୀତାକୁ ଆମେ ବର୍ତ୍ତମାନ ପରିସ୍ଥିତିରେ, ଯେମିତି ଆପଣଙ୍କର ପରିସ୍ଥିତି, ଆପଣ କେବେ ଜାଣିଥିଲେ ଏମିତି ସବୁ ହେବ ବୋଲି? ଜାଣିନଥିଲେ ଆଜ୍ଞା। ବାପା ମା କହୁଥିଲେ ଛିଙ୍କିଲେ ଗଡ୍ ବ୍ଲେସ୍ you, ଦୀର୍ଘାୟୁ ହବୁ, ଆମ ଘରକୁ କିଏ କୁଣିଆ ଆସିବ। ଏବେ ଛିଙ୍କିଲେ କରୋନା ନେଇଯିବ ବୋଲି କହୁଛନ୍ତି ଆଜ୍ଞା। ମାଷ୍ଟର କହୁଥିଲା, ପଣ୍ଡିତ କହୁଥିଲେ, ଆମର ଉପଦେଷ୍ଟା କହୁଥିଲେ, be positive, never be negative. ଏବେ ପଜିଟିଭ କହିଲେ କରୋନାକୁ ପଳେଇବେ ଆଜ୍ଞା, ନେଗେଟିଭକୁ ଆମନ୍ତ୍ରଣ କରୁଛନ୍ତି ଆଜ୍ଞା। ଯେତେ ସବୁ ଆଜ୍ଞା ଆଗ କାଳରେ କହୁଥିଲେ ଆମେ ଯଦି ଭଦ୍ରତା ସୌଜନ୍ୟତା କାଳରେ, ମୋର ମନେ ଅଛି 75 ବର୍ଷ ଜୁନ୍ 25ରେ ମୁଁ ପଦାର୍ପଣ କରିବାକୁ ଯାଉଛି, ଯଦି ଅଭିଭାବକ ହିସାବରେ କୌଣସି ଶିକ୍ଷାନୁଷ୍ଠାନକୁ ଯିବା, ମୋ ମୋବାଇଲ ଯଦି ରଖିଥିବା, ଭଦ୍ରତା ସୌଜନ୍ୟ ଆମକୁ ବାହାର କରିଦିଆଯାଉଥିଲା। ପିଲାମାନଙ୍କୁ ନିଷେଧାଦେଶ ଯାଇଥିଲା, ମୋବାଇଲ ଧରିକି ଆସିବନି। ବର୍ତ୍ତମାନ ଆଣିବା ପାଇଁ ଆଦେଶ ଦିଆଯାଇଛି, କାହିଁକିନା ସବୁଯାକ ଅନଲାଇନ୍ ପାଠ ମୋବାଇଲରେ ହେଇଗଲା ଆଜ୍ଞା। ଆପଣ ଦେଖନ୍ତୁ ଚିନ୍ତାଧାରା କେମିତି ବଦଳି ବଦଳି ଆଇଛି। ଆମକୁ ଗୋଟେ ମେସିନ୍ ପରି ବ୍ୟବହାର କଲେ କାହିଁକି? 18 ଚକିଆ, 21 ଚକିଆ, 14 ଚକିଆ ଟ୍ରକ୍ ଦେଖିଛନ୍ତି ଆଜ୍ଞା, ପଛପଟା ଲେଖା ହେଇଥିବ କିପ୍ ଡିଷ୍ଟାନ୍ସ, ଲେଖା ହେଉଛି ନା ନାହିଁ ଆଜ୍ଞା? ବର୍ତ୍ତମାନର ସମୟ ଆସିଲାଣି ମନୁଷ୍ୟର ପିଠି ପଟା ଲେଖିବେ କିପ୍ ଡିଷ୍ଟାନ୍ସ, ଦୂରତା ରକ୍ଷା କରନ୍ତୁ। ସେ ସମୟ ପଳେଇ ଆସିଲା ଆଜ୍ଞା। ଆମେ ପାଠ ପଢ଼ିଥିଲୁ ଯେ united you stand, divided you fall. ଏକତା ଆଜ୍ଞା ମୂଳ ମନ୍ତ୍ର। ଏବେ ଆଉ ୟୁନାଇଟେଡ୍ ନାହିଁ ଆଜ୍ଞା, ଡିଭାଇଡେଡ୍, ଦୂରତା ରକ୍ଷା କରିବେ, ପରିବାର ସହିତ ମଧ୍ୟ ସୁସମ୍ପର୍କ। ଇଏ ଯେଉଁ ଚିନ୍ତାଧାରା ବର୍ତ୍ତମାନ ବଦଳି ଯାଇଛି। କାହିଁକି ବଦଳିଛି? Change is permanent in the materialistic world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ବିଶ୍ୱାସ କେମିତି କରିବେ? ଉଦାହରଣ ଆଜ୍ଞା, ଆପଣ ଯେତେବେଳେ ଖାଦ୍ୟ ଭଗବାନଙ୍କୁ ପୂଜା କରୁଛନ୍ତି, ଭକ୍ତି ଭାବରେ ପରିଣତ ହେଲେ ସେ ପ୍ରସାଦ ହେଇଯାଏ। ଭକ୍ତି ଭାବରେ ପରିଣତ ହେଇଗଲେ, ପରିବର୍ତ୍ତନ ହେଇଗଲେ ପ୍ରସାଦ। ପ୍ରସାଦର ଆକ୍ଷରିକ ଅର୍ଥ ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଆଉ ପ୍ରସାଦ ଦେବେ, ଆସି କାନରେ ପଚାରିବେ, ଆଜ୍ଞା କାନିକା କେମିତି ଅଛି, ଡାଲି କେମିତି ଅଛି, କ'ଣ ହୋଟେଲରେ ବିକୁଛ? ପ୍ରଭୁଙ୍କୁ ଦର୍ଶନ କଲା ପରେ ପ୍ରସାଦ ନେବା। ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଜଳ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ପାଦୁକା ହେଇଯାଏ। ହଁ କି ନାହିଁ ଆପଣ ପଚାରୁନାହାନ୍ତି? ନିଶ୍ଚିତ ଭାବରେ ଏଥିରେ ଭାବିବାର କିଛି ନାହିଁ। ପରିବର୍ତ୍ତନର ଆବଶ୍ୟକତା ରହିଛି। ଆପଣଙ୍କର ଗୀତ ଆଜ୍ଞା, ଗୀତ ଆପଣ ସ୍ଲୋ ମ୍ୟୁଜିକ୍ କୁହନ୍ତୁ, ହାର୍ଡ଼ ମ୍ୟୁଜିକ୍ କୁହନ୍ତୁ, କୀର୍ତ୍ତନ କରିବେ, ଗାଇବେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କୀର୍ତ୍ତନ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ କ'ଣ ହେଇଯାଏ? ନର୍ତ୍ତକୀ। ଶବ୍ଦ କୀର୍ତ୍ତନକୁ ଓଲଟେଇକି ପଡ଼ିଲେ ନର୍ତ୍ତକୀ, ଭକ୍ତି ଭାବରେ ପରିଣତ ହେଇଗଲେ ସେ ସଙ୍ଗୀତର ଆଖ୍ୟା ଦିଆଯାଏ। ଠିକ୍ ସେହିପରି ବାସଗୃହ ଭକ୍ତି ଭାବରେ ପରିଣତ ହେଇଗଲେ ଆପଣଙ୍କର ଦେଖିବେ ସେ ସ୍ୱର୍ଗ ବୋଲି କହୁଛି। ଘରଟାରେ ଆପଣଙ୍କର ମନ୍ଦିର ତଳେ ପରିଣତ ହେଇଯାଏ। ପରିବର୍ତ୍ତନଟା ସ୍ଥାୟୀ। ସେମିତି ଆପଣଙ୍କର ଆଚରଣ, ଉଚ୍ଚାରଣ, କର୍ତ୍ତବ୍ୟ ଯଦି ଭକ୍ତି ଭାବରେ ପରିଣତ ହେଇଯାଏ, ତାକୁ ସେବା ବୋଲି ଆମେ କୁହେ। ସେବାର ଆକ୍ଷରିକ ଅର୍ଥ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ ଆଜ୍ଞା। ଜଗନ୍ନାଥ ମନ୍ଦିର, ବିରାଟ ମନ୍ଦିରର ପୂଜାରୀ ହୁଅନ୍ତୁ, ଅଦାଲତର ବିଚାରପତି, ଆଇନଜୀବୀ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ବା ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ତାଙ୍କର କର୍ମକର୍ତ୍ତା ହୁଅନ୍ତୁ, ସେବାକୁ ଓଲଟିକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ତେଣୁ ଆନ୍ତରିକତା, ତେଣୁ ଆପଣ ଆଜ୍ଞା ଅଧର୍ମ କଲା, ଧର୍ମର ଆଖ୍ୟା ଜାଣିନ, ଧର୍ମ କହିବା ନୁହଁ କି ଶୁଣିବା ନୁହଁ, ତାହେଲେ କ'ଣ ଆଜ୍ଞା? କହିବା ନାହିଁ କି ଶୁଣିବା ନାହିଁ। ଇତି ଧାରୟତି ଇତି ଧର୍ମ, ଯାହା ଧାରଣ କରାଯାଏ। ଧର୍ମ ହେଲା ଅନୁଶାସନ, ପ୍ରଶାସନ। ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ନିମ୍ନଗାମୀ। କିଏ କାହାର ଧର୍ମ ହରେଇ ନାହାନ୍ତି ଆଜ୍ଞା। ତେଣୁ ଆପଣ ଯେଉଁ କଥା କହୁଛନ୍ତି ଭାଗ୍ୟଫଳ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ବିଭିନ୍ନ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଦେଖୁଛନ୍ତି, ରାଜ୍ୟ, ଜାତୀୟ, ପୁରା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରଚାର କରାଯାଉଛି। ତାହେଲେ ଆକୁ ତାକୁ ତଫାତ୍ କାହିଁକି ଆସୁଛି ଆଜ୍ଞା? ସିଏ ମକର ରାଶି ଭଲ କହିଲା, ଇଏ ଖରାପ କହିଲା। ଆମେ ଯଦି ଏଇଠୁ ନିମ ଧରିକିରି ଭାରତରୁ ଆମେରିକା ଯିବା, କ'ଣ ମିଠା ଲାଗିବ ଆଜ୍ଞା? ନାଇଁ ଆଜ୍ଞା, ମିଠା ଲାଗି ପରିବର୍ତ୍ତନ ହେବନି। ଆମେରିକାରୁ ଚିନି ଧରି ଭାରତ ଆସିବା, ପିତା ଲାଗିବ? ତାହେଲେ ରାଶିଫଳ କାହିଁକି ପରିବର୍ତ୍ତନ? ଲୋକଙ୍କର ଆସ୍ଥା କାହିଁକି ତୁଟି ଯାଉଛି? ଆପଣଙ୍କର କାର୍ଯ୍ୟକଳାପ ଖାଲି ସେବା କହିକି ତାର ଓଲଟେଇକି ପଡ଼ିଲେ ଯେଉଁ ବାସେ ସୁଗନ୍ଧିତ ବାସନା ସମ୍ପ୍ରସ। ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଅକୃତ କାର୍ଯ୍ୟ ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଆଉ ନମ୍ବର 1 ହୁଏ ସବୁ ପାଠରେ ଆଜ୍ଞା। ବିଜ୍ଞାନ କୁହନ୍ତୁ, ବାଣିଜ୍ୟ କୁହନ୍ତୁ, ଆପଣ ଯେତେ ପାଠ, କଳା କୁହନ୍ତୁ, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ୍ କୁହନ୍ତୁ, ଭେଷଜ ଶିକ୍ଷା ମେଡ଼ିସିନ କୁହନ୍ତୁ, ସବୁ ପାଠରେ ଗୋଟେ ଶ୍ରେଣୀ ଭାଗ। ଆଉ କ'ଣ ଜ୍ୟୋତିଷ ପାଠରେ ହେବନି ଆଜ୍ଞା? ଆପଣ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଜ୍ୟୋତିଷଠୁ ଯାହା ଆଶା କରିବେ, ଅକୃତ କାର୍ଯ୍ୟ ଫେଲ୍ କମ୍ପାର୍ଟମେଣ୍ଟ ତାଠୁ ଆଶା କରିବେ ଆଜ୍ଞା? ସିଏ ଯେଉଁ ରାଶିଫଳ ଦେବ ନିଶ୍ଚିତ ଭାବେ ତଫାତ ଆସିବ। ଶାସ୍ତ୍ର ଗୋଟେ, 9ଟାଠୁ 10ଟା ଗ୍ରହ ନାହିଁ, 27ଟାଠୁ 28ଟା ନକ୍ଷତ୍ର ନାହିଁ, 12ଟା ରାଶିରୁ 13ଟା ନାହିଁ, ତାହେଲେ ଫଳାଫଳ କାହିଁକି ହେଉଛି? ଜ୍ଞାନର ପରିପକ୍ୱତା, ଗବେଷଣାତ୍ମକ ଜ୍ଞାନ, ମୂଲ୍ୟାଙ୍କନ ଆଉ ଥାଇକିରି ମଧ୍ୟ କାହିଁକି ଭୁଲ କହୁଛନ୍ତି? ବାଣିଜ୍ୟଗତ ଉଦ୍ଦେଶ୍ୟ କ'ଣ? ତାକୁ ଭୟଭୀତ କଲେ ମୋତେ ପଇସା ମିଳିବ, ସବୁ କଥା ଆଜ୍ଞା। ଆପଣ କୋଭିଡ଼ କୁହନ୍ତୁ, କରୋନା କୁହନ୍ତୁ ବା ଅକ୍ସିଜେନ୍ କୁହନ୍ତୁ, ସବୁ ଏକ ଦଫା କାର୍ଯ୍ୟକ୍ରମ ଅର୍ଥ। କିନ୍ତୁ ସେମାନେ ବୁଝନ୍ତି ନାହିଁ, ମନୁଷ୍ୟ ଅର୍ଥ ସ୍ୱାର୍ଥ ଠାରୁ, ପରିବାର ଠାରୁ ଦୂରରେ ରହିଯାଇଛି। ଏଣୁ ଆଜିର ଶୁଭ ଦିବସରେ ଆମେ ସଂକଳ୍ପ ନେବା, ସଂକଳ୍ପର ବିକଳ୍ପ ନାହିଁ। କ'ଣ ସଂକଳ୍ପ ନେବା? କର୍ତ୍ତବ୍ୟ ସଂକଳ୍ପ ଆମେ କରିବା। କର୍ତ୍ତବ୍ୟ ହଉ ଆମର ସେବା, ମାନବିକତା ହଉ ଆପଣଙ୍କର ଧର୍ମ, ତାହେଲେ ଯାଇ ଆମେ ଆଗକୁ ଯିବା, ନହେଲେ ଯାଇପାରିବାନି। ରାଶିଫଳ ମୁଁ ଆପଣଙ୍କୁ କହିବି, ଆପଣ ଶୁଣିବେ, ଆପଣଙ୍କର ମନେ ମନେ ଭାବନ୍ତି ଆଜ୍ଞା ଆମ ଘରେ 5ଟା ରାଶି ଆଜ୍ଞା, ଯାଆଁଳା ଛୁଆ ଟୁଇନ୍ସ ଆଜ୍ଞା, ଗୋଟେ ମିନିଟ୍ ତ ହେବନି ଆଜ୍ଞା। ଦୁଇ ଜଣଙ୍କର ଭାଗ୍ୟ ଗୋଟେ ହେବ ନାହିଁ। ମୁଁ ଆପଣଙ୍କ ପାଖରେ ଭୁଲ ଜିନିଷ ଉପସ୍ଥାପନା କରୁନି, ମୁଁ ପ୍ରାମାଣିକ ତଥ୍ୟ ସହିତ କହୁଛି, ଏଜ୍ ଆନ୍ ଆଡ଼ଭୋକେଟ୍ ଆଲସୋ। ଭଗବାନ ଯେତେବେଳେ ସୃଷ୍ଟିକି ତିଆର କଲେ, ଗୋଟେ ଗଛର ଯୋଡ଼ିଏ ପତ୍ରକୁ ଏକା କଲେନି, ଆଉ।
ଆଉ ଦୁଇଟା ମନୁଷ୍ୟକୁ କେମିତି କରିଦେବେ? ଆପଣଙ୍କର ମକର ରାଶି, ତାର ମକର ରାଶି, ସ୍ତ୍ରୀର ମକର ରାଶି, ଏକା ରାଶି ହେଲେ ରାଜଜୋଟ ହେବନି ଆଜ୍ଞା। କେମିତି ହବ? ପ୍ରାମାଣିକ ତଥ୍ୟ କ'ଣ? ପଚାରନ୍ତୁ ଆଧାର କାର୍ଡ଼ ଯିଏ ପ୍ରିପେୟାର କରୁଛି, ପଚାରନ୍ତୁ ଯିଏ ଭୋଟର ଆଇଡେଣ୍ଟିଟି କାର୍ଡ଼ ପ୍ରିପେୟାର କରୁଛି, ପଚାରନ୍ତୁ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଓପେନ୍ ହେଉଛି, ପଚାରନ୍ତୁ ପାସପୋର୍ଟ ଭିସା ଯିଏ ତିଆରି କରୁଛି, ଆଉ ପଚାରନ୍ତୁ ଯେଉଁମାନେ ଜେଲରେ ରହିଲେ ବାହାରକୁ ବେଲ୍ରେ ଆସିବା ପାଇଁ ବେଲ୍ ବଣ୍ଡରେ ଟିପ ଦେଉଛି। ଯେଉଁ ଟିପ ଦେଉଛନ୍ତି, ଯଦି ଦୁଇ ଲୋକର ବୃଦ୍ଧା ଆଙ୍ଗୁଠିର ଥାମ୍ ଇମ୍ପ୍ରେସନ୍ ଏକା ହେଉଥାନ୍ତା ତାହେଲେ ଏହା କ'ଣ ସମ୍ଭବପର ହେଇଥାନ୍ତା? ଆଉ ଭାଗ୍ୟ କେମିତି ଏକା ହେଇଯିବ? ହେବନି ଆଜ୍ଞା। ଯିଏ ଯାହାର କର୍ମଫଳ ଭୋଗିବାକୁ ଭଗବାନ ମର୍ତ୍ତ୍ୟପୁରକୁ ଆସୁଛନ୍ତି। କ'ଣ ଏମିତି ଅପରାଧ କରିଦେଲେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମତା କରିଦେଲେ ରାମଚନ୍ଦ୍ର ନିଜର ପତ୍ନୀ ବିରହରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଲା? ତେଣୁ କର୍ମଫଳ ଭୋଗିବା ପାଇଁ ଆମେ ଆସୁଛେ। ଏଣୁ ତାକୁ ସଚେତନ କରିବା ପାଇଁ ମୁଁ ଧନ୍ୟବାଦ ଦେବି ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ତରଫରୁ ଆପଣଙ୍କୁ ସଚେତନ କରିବା ପାଇଁ ପ୍ରସାରଣ କରାଯାଉଛି। ସବୁ କର୍ମ ଆଜ୍ଞା, ତାପରେ ଭାଗ୍ୟ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ, ଏଥିରେ ଦୁଇ ମତ ନାହିଁ। ଉଦାହରଣ ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। କାହିଁକି ମୁଁ କହିଲି ସୀତା ଆଜ୍ଞା ଯୋନିରୁ ଜନ୍ମ ନୁହନ୍ତି, ଯୋନିରୁ ଜନ୍ମ ନୁହନ୍ତି। ଜନ୍ମ ହଉ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଗଲେ। ତାପରେ ଗଲେ ମନ୍ଦ ଚିନ୍ତାଧାରାର ବ୍ୟକ୍ତି ମନ୍ଥରା ତା ବିରୁଦ୍ଧରେ ଲାଗିଲେ। ତାପରେ ଗଲେ ବନବାସ, ରାବଣ ଅପହରଣ କରିନେଲା। ଯାହାର ସ୍ୱାମୀ ପୁରୁଷୋତ୍ତମ ନିଜେ ଭଗବାନ, ଜାଣିପାରିଲେନି, ରକ୍ଷା କରିପାରିଲେ ନାହିଁ। ଏଣୁ କୌଣସି ଲୋକର ସମାଲୋଚନା ଯୋଗୁଁ ଆପଣ ବନବାସ ଗଲେ, ଶେଷକୁ ଅଗ୍ନି ପରୀକ୍ଷା ଦେଲେ, ପାତାଳ ଗଲେ। ସୀତା ଆଜ୍ଞା ଯେ ଲକ୍ଷ୍ମୀଙ୍କର ଅବତାର, ସ୍ୱୟଂ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ, କର୍ମଫଳ ଭୋଗିବାଟା ସୁନିଶ୍ଚିତ। ଠିକ୍ ସେହିପରି ଦ୍ରୌପଦୀ ପଞ୍ଚ ପାଣ୍ଡବଙ୍କ ସ୍ତ୍ରୀ, ବିରାଟ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ଯେତେବେଳେ ଶରଭେଦ କଲା, ରକ୍ଷା କିଏ କରିପାରିଲେ ନାହିଁ ଆଜ୍ଞା। ଆପଣ କହିବେ ଦଶରଥ ଚାରି ଚାରୋଟି ପୁଅ ପ୍ରାଣବାୟୁ ଛାଡ଼ିଗଲା ପରେ ପାଖରେ କିଏ ରହିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ପଶିଗଲେ ଭିତରକୁ, ଆସିପାରିଲେ ନାହିଁ, ମୃତ୍ୟୁ ମୁଖରେ ପଡ଼ିଲେ, କିଏ ରକ୍ଷା କରିପାରିଲେ? ଆଉ ଇଚ୍ଛା ମୃତ୍ୟୁର ଅଧିକାରୀ ହେଉଛନ୍ତି ଭୀଷ୍ମ, ଯିଏକି ସରଶଯ୍ୟାରେ ରହିଲେ, ରକ୍ତ ବହିଗଲା, ତାଙ୍କର ଦୁଃଖ କଷ୍ଟ କିଏ ସହିପାରିଲେ ନାହିଁ, କି କିଏ ନେବାକୁ ମଧ୍ୟ ପ୍ରସ୍ତୁତ ନୁହେଁ। ଆଉ ଆପଣଙ୍କ ଦୁଃଖ କଷ୍ଟ କିଏ ନେବ? ଆପଣ ଯଦି ସ୍ୱାସ୍ଥ୍ୟକୁ ଜାଗ୍ରତ ନ କରିବେ ଆପଣଙ୍କୁ ବି ଭୋଗିବାକୁ ପଡ଼ିବ। ବଥା କିଏ ନେବନି ଆଜ୍ଞା। କ'ଣ ପ୍ରଥମେ ଆପଣଙ୍କର କର୍ମକୁ କଲେ ଭାଗ୍ୟବାଦୀ ହେବେ, ଭାଗ୍ୟକୁ ମଧ୍ୟ ଭାଗ୍ୟବାଦୀ ହେଲେ କର୍ମ। ସେଥିପାଇଁ ଆପଣଙ୍କୁ ସଚେତନ କରିବା ପାଇଁ, କାର୍ଯ୍ୟଶୀଳ କରିବା ସକାଶେ କେ ନ୍ୟୁଜ୍ ଟିମ୍ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଏଣୁ ସ୍ୱଳ୍ପ ସମୟ ଭିତରେ 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟରେ ମୁଁ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ବିଚାର କରାଯାଏ। ଆମର ଜାଣିବାର ଦରକାର ନାହିଁ। ଆପଣ ବୋଧେ କାହିଁକି ଜାଣିବା ଦରକାର ନାହିଁ? ଆପଣ କଫ, ମଳ, ମୂତ୍ର ସବୁ ପରୀକ୍ଷା କଲେ ଆଜ୍ଞା, ରୋଗ ନିଦାନ କରିବା ପାଇଁ ପେଥୋଲୋଜିରେ କଲେ, ଡାକ୍ତର ବାବୁ ରୋଗ ପାଇଁ ଔଷଧ ଦେଲେ। ଆମର ଜାଣିବା ଦରକାର କେଉଁ କମ୍ପାନୀରେ ସେ ଔଷଧ ତିଆରି ହେଇଛି, ସେ ଲିକ୍ୱିଡ଼ ହଉ, ଟ୍ୟାବଲେଟ୍ ହଉ, କ୍ୟାପସୁଲ୍ ହଉ, ଜାଣିବା ଦରକାର ରୋଗ ଭଲ ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ କରୋନା କୋଭିଡ଼ରେ ଟୀକା, କେଉଁ ଟୀକାଟା ଆପଣଙ୍କ କାମ କାର୍ଯ୍ୟକାରୀ ହେବ କି ନାହିଁ, ସ୍ୱଦେଶୀ ବିଦେଶୀ, ଚାଇନାରୁ ଟୀକା ଆଣିବେ। ଆଜିକାଲି ଆପଣ ଦେଖିଥିବେ ଟିଭି ମାନଙ୍କ ହେଲା, ଯେଉଁମାନେ ଟୀକା ଦେଉଛନ୍ତି ମଧ୍ୟ ସିରେଞ୍ଜରେ ଥାଉଛି, ଲୋକଙ୍କ ଦେହକୁ ନଥାଇ ଏମାନଙ୍କର ଯେଉଁ କାର୍ଯ୍ୟକଳାପ ପାଇଁ ଆମେ ସନ୍ଦେହରେ ପଡ଼ିଛେ। ଯଦି ଆଜି ବିଚାର କରିବା ମେଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାରକୁ ନେବା, ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ଓ ମାଙ୍ଗଳିକ, ବୈବାହିକ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଆଶା ବାସ୍ତବତାରେ ପରିଣତ ହେବ।
ସମସ୍ତ ସବୁ ପ୍ରକାର ଚିକିତ୍ସା ସତ୍ତ୍ୱେ ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କରିବେ, ଏପରିକି ଚଳଚଞ୍ଚଳ ହେବେ। ଯଦି କିଛି ଲୋକ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଶନିଙ୍କର ସୁପ୍ରଭାବ ଯୋଗୁଁ, ବୃହସ୍ପତିଙ୍କର ଅମୃତ ଦୃଷ୍ଟି ଯୋଗୁଁ ଡିସଚାର୍ଜ ହୋଇ ଘରକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ସାମାନ୍ୟ ଦୁର୍ବଳତା ହେବ, ଜୀବନ ପ୍ରତି ବିପଦ ନାହିଁ। ତେଣୁ ଆପଣ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ଆପଣଙ୍କର ମାନସିକ ଶାନ୍ତି ପାଇଁ ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ରକୁ ପଠନ କରନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ହେଲେ ମଧ୍ୟ ମିଥୁନ ରାଶି ଗ୍ରହଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି କୁମ୍ଭ ରାଶିରେ। ଏପରିକି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ଯିଏ ବୃହତ୍ତର ଦଣ୍ଡ ଦିଅନ୍ତି ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରୁଥିବା ଯୋଗୁଁ କର୍ମକ୍ଷେତ୍ରରେ କରୋନା କୋଭିଡ଼ ସତ୍ତ୍ୱେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମିଳିବ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ଦେଇ ସମସ୍ତଙ୍କୁ ଚକିତ କରିଦେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷା କର୍କଟ, 9/4। ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆଗ ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ ଆଜ୍ଞା। କାହିଁକି ଏ କଥା କହିଲି? If you control your tongue, everything will be control. If you control your diet, everything will control. କିନ୍ତୁ ପରିସ୍ଥିତିର ଚାପରେ, ଯଦିଓ ଆପଣଙ୍କର ଉଦ୍ଦେଶ୍ୟମୂଳକ ନୁହଁ, ଆପଣଙ୍କ ପରିସ୍ଥିତି ମନୁଷ୍ୟ ସୃଷ୍ଟି କରେ ନାହିଁ, ପରିସ୍ଥିତି ଆପଣଙ୍କ ଅଟୋମେଟିକ୍ ହେଇଯାଏ। ସୋ ମୋର ଏଠି କହିବାର ଯେଉଁ circumstances will change the man. କର୍କଟ ରାଶି ପାଇଁ ଆପଣଙ୍କର ଔଦ୍ଧତ୍ୟ, ଅହଙ୍କାର ଟିକେ ବଢ଼ିଯାଇଛି। ଏଣୁ ନିୟନ୍ତ୍ରଣ କରିବା ପାଇଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହୋଇ ଜନପ୍ରିୟତାକୁ ଦ୍ୱିଗୁଣିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ସିଂହ ରାଶି ପାଇଁ ଦୁଃସାହସିକ ପଦକ୍ଷେପ ନେବେ, ଏଥିରେ ଭାବିବାର କ'ଣ ଅଛି? କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ନିଜର ରହିଯାଇଥିବା ପୁଅ ଝିଅ ବା ଦୂର ସମ୍ପର୍କୀୟ, ରକ୍ତ ସମ୍ପର୍କୀୟ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଏପରିକି ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ର। ଦୁଇ ସ୍ୱଭାବ ଆଜ୍ଞା। ମୁଁ ଆପଣଙ୍କୁ ଭୟଭୀତ କରୁନି, ସତର୍କ କରୁଛି। ଆ ପୂର୍ବରୁ ଖରାପ ଥିଲା, ମଝିରେ ଭଲ ଆସିଥିଲା, ବର୍ତ୍ତମାନ ବୃହସ୍ପତି ଚଳରେ ଶୁଭର ମାତ୍ରା କମିଯାଇଛି। ଏଣୁ ବାଧା ବିଘ୍ନ ସତ୍ତ୍ୱେ ମଧ୍ୟ ଯଦି ଯୋଜନାବଦ୍ଧ ଭାବେ ନିଜକୁ ନିୟନ୍ତ୍ରଣାଧୀନ କରି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ପରିଶେଷରେ ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। କାହିଁକିନା God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। କନ୍ୟା ରାଶି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟ। ବିବାହ ଆସିଲେ ଭାଙ୍ଗିଯିବ ପ୍ରପୋଜାଲ, ବିବାହ ଘୁଚିଯିବ, କର୍ମକ୍ଷେତ୍ରରେ ରିଟର୍ଣ୍ଣ ହେଲେ ଭାୟାବସରେ କଟିବ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟସିଦ୍ଧି ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ।
ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନାଁରୁ ହିଁ ଆପଣ ବୁଝିଗଲେଣି ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ବିରୋଧୀ ଦଳରେ ରହି ଶାସକଙ୍କ ସହିତ ସୁସମ୍ପର୍କ ରଖିବେ, ଶାସକ ଦଳରେ ରହି ବିରୋଧୀ ଦଳଙ୍କ ସମ୍ପର୍କ ରଖିବେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖିବେ, ଜନପ୍ରିୟତାକୁ ବଢ଼ାଇବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। ଆପଣଙ୍କର ଉପସ୍ଥାପନା ଶୈଳୀ, ଚାଲିଚଳନ, ଆଚାର ବ୍ୟବହାର, କଥୋପକଥନ ଓ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବାର ପଦ୍ଧତି ଅତ୍ୟନ୍ତ ଭାବରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବ। ଫଳରେ ଜନପ୍ରିୟତା ହ୍ରାସ ହେବ। ପରିବାରରେ ଯୁକ୍ତିସଙ୍ଗତ କାରଣ ନଥାଇ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ। ଫଳରେ ମାନସିକ ଅଶାନ୍ତି ବହୁମାତ୍ରାରେ ବଢ଼ିଯିବ, ସୁଖ ନିଦ୍ରା ଭଙ୍ଗ ହେବ। ତେଣୁ ପାରିବାରିକ ଶାନ୍ତି, ମାନସିକ ଶାନ୍ତି, ଜନପ୍ରିୟତାକୁ ପରିବର୍ଦ୍ଧିତ କରିବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରକ୍ଷା କରନ୍ତୁ। ଆଉ ମୁଁ କହିଲି ବୋଲି ଯନ୍ତ୍ରଟା ରଖିକି ମନ୍ତ୍ରଟେ ପଢ଼ିବେ। ମନ୍ତ୍ରର ଆକ୍ଷରିକ ଅର୍ଥ ହେଲା ମନ ତ୍ରାହୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ତ୍ରାଣ ମିଳେ, ସେଠି ତାକୁ ମନ୍ତ୍ର କୁହାଯାଏ। ଆଉ କହିଛନ୍ତି ତ କରିବା ନାହିଁ ଆଜ୍ଞା, ହୃଦୟର ଗଭୀରତମ ଆପଣ ଆପଣଙ୍କୁ କହିପାରିବେ କି? ପାଖରେ ଭଗବାନ ଛିଡ଼ା ହେଇଛନ୍ତି, ଆପଣ ଯାହାକୁ ପୂଜା କରୁଛନ୍ତି, କହିପାରିବେ ମିଛ ତାଙ୍କୁ ରଖି? ସେମିତି ହୃଦୟ ଭିତରେ ଥିବା ଆତ୍ମାକୁ ସାକ୍ଷୀ ରଖି ଆପଣ ଯଦି ଶରଣାପନ୍ନ ଭାବରେ ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ଅଭିନୟ ନାହିଁ ଆଜ୍ଞା। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ଆନ୍ତରିକତାର ସହିତ କାର୍ଯ୍ୟକାରୀ କରନ୍ତି, ବହୁ ମାତ୍ରାରେ ଉପଶମ ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted, what is written your forehead cannot wrapped by anybody. ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଗ୍ରହମାନେ ଆପଣଙ୍କୁ ଟାଣି ନେବେ। ଏଣୁ ନୀରବ ଦ୍ରଷ୍ଟା ରୁହନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହିଁ ଆଜିର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ, କିଛି ମାତ୍ରାରେ ଉପଶମ ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ଅତ୍ୟନ୍ତ ଦ୍ରୁତ ଆଜ୍ଞା। ମକରକୁ ଆପଣ ଚତୁର କହିବେ, ମୁଁ ଟିକେ ସୁପରଲେଟିଭ ଡିଗ୍ରୀରେ କହିବି, କହିବାର ତାତ୍ପର୍ଯ୍ୟ ଅଛି। ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଧୂର୍ତ୍ତ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। କୌଣସି ଅନୁଷ୍ଠାନରେ ଦୀକ୍ଷିତ ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, ଦୀକ୍ଷିତ ଭାଷଣ ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଗଭୀରତା ବେଶୀ ଆଜ୍ଞା। ମୁଁ କହୁନି ଆପଣଙ୍କୁ 36 ଇଞ୍ଚ ଛାତି ଆଉ କୁକୁଡ଼ା ପରି ହୃଦୟ କହୁନି ଆଜ୍ଞା। ଆପଣ କମ୍ କହିବେ, ଅଧିକ ଲୁଚେଇବେ। ଫଳରେ ପରିବାରରେ କୁହନ୍ତୁ, ବାଣିଜ୍ୟ ବ୍ୟବସାୟରେ କୁହନ୍ତୁ, ରାଜନୀତି କ୍ଷେତ୍ରରେ କୁହନ୍ତୁ, ଦୈନନ୍ଦିନ କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ଆଚରଣ ଉଚ୍ଚାରଣ ପ୍ରଶ୍ନବାଚୀ ହୋଇଯିବ। ତେଣୁ ଷଷ୍ଠ ହୁଅନ୍ତୁ। ମୋର କହିବାର ତାତ୍ପର୍ଯ୍ୟ, ସେ ମହାତ୍ମା ଗାନ୍ଧୀଙ୍କର ଚଷମା ଚୋରି କରିକି ଯେମିତି ଲେଖାଯାଉଛି, ଗୋଟେ ଚଷମା ପଟେ ଲେଖାଯାଉଛି ଭାରତ, ଆଉ ଗୋଟେ ପଟେ ଲେଖାଯାଉଛି ସ୍ୱଚ୍ଛ। ଯେଉଁ ପଟେ ସ୍ୱଚ୍ଛ ଲେଖାଯାଉଛି ସେଇଟା ଭାରତ ନୁହଁ, ଯେଉଁଟା ଭାରତ ଲେଖାଯାଉଛି ସେ ସ୍ୱଚ୍ଛ ନୁହଁ। ତେଣୁ ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରଖି ଆଜି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି, 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। କହିବାର ମୁଖ୍ୟ ଉଦ୍ଦେଶ୍ୟ, ମୀନ ରାଶିଠୁ ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଲାଭ।
ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଅଧିକ ମାତ୍ରାରେ ମୂଲ୍ୟାଙ୍କନ କରାଯାଇଛି। ତେଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ବୈବାହିକ ଜୀବନ ପରେ ମଧ୍ୟ ଯେଉଁ ଆଶା ରଖିଛନ୍ତି ଆପଣ, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ମିଳିବା ସୁନିଶ୍ଚିତ। ମନପସନ୍ଦର ବାସଗୃହ ଖରିଦ କରିବେ, ଏନକମରେନ୍ସ ସାର୍ଟିଫିକେଟ୍ ବାହାର କରିବେ, ପଞ୍ଜୀକରଣ କରିବେ। କୌଣସି ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ନିଜର ରାଶିର ଚନ୍ଦ୍ରଶୁଦ୍ଧି ଥିବା ପ୍ରକାରେ ଗୃହ ପ୍ରବେଶ କରିବାର ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।